ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଜୁନ୍ 4ରେ ନୁହେଁ, ବରଂ ଜୁନ୍ 2ରେ ଆସିବ ଏହି ଦୁଇ ରାଜ୍ୟର ଫଳାଫଳ। ଦର୍ଶକ ବନ୍ଧୁ, ଦେଶରେ ଲୋକସଭା ନିର୍ବାଚନ ସହିତ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରେ ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ମଧ୍ୟ ଅନ୍ତର୍ଭୁକ୍ତ। ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ନିର୍ବାଚନ ପାଇଁ ଭୋଟ ଏପ୍ରିଲ 19 ତାରିଖରେ ହୋଇଥିଲା। ଏହି ସମୟରେ ଉଭୟ ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ମଧ୍ୟ ହୋଇଥିଲା। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ପାଇଁ ଫଳାଫଳ ଉଭୟ ରାଜ୍ୟରେ ଜୁନ୍ 4 ତାରିଖ ପରିବର୍ତ୍ତେ ଜୁନ୍ 2 ତାରିଖରେ ଘୋଷଣା କରାଯିବ। ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭାର କାର୍ଯ୍ୟକାଳ ଜୁନ୍ 2 ତାରିଖରେ ଶେଷ ହେବ। ଯଦିଓ ନିର୍ବାଚନ ଆୟୋଗଙ୍କ ଫଳାଫଳ ତାରିଖକୁ ଜୁନ୍ 4 ତାରିଖ ଭାବରେ ସ୍ଥିର କରିସାରିଥିଲେ ମଧ୍ୟ ଏହା ପରେ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଭିଏଲ୍ଡବ୍ଲ୍ୟୁଙ୍କୁ ସର୍ବନିମ୍ନ ପେନ୍ସନ୍ ଦିଅ। ପଞ୍ଚାୟତ ସେକ୍ରେଟାରୀରୁ ଭିଏଲ୍ଡବ୍ଲ୍ୟୁ, ଗ୍ରାମ ସେବକକୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନ୍ସନ୍ ଦେବାକୁ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ବନାମ ନିରଞ୍ଜନ ବିଶ୍ୱାଳ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଆଧାରରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାକୁ ହାଇକୋର୍ଟ ଆଦେଶ ଦେଇଛନ୍ତି। ଆବେଦନକାରୀ ଏନେଇ ରାଜ୍ୟ ସରକାରଙ୍କୁ ଦରଖାସ୍ତ ଦେବାର 10 ଦିନ ମଧ୍ୟରେ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଦେଇଛନ୍ତି। ବିଜୟ କୁମାର ରାଉତଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟରେ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଦର। କିଣିବାକୁ ଚାହୁଁଥିଲେ ପ୍ରଥମେ ଜାଣନ୍ତୁ ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 74,500 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 59,290 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 59,290 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 74,500 ରହିଛି। ପରବର୍ତ୍ତୀ ଖବର, ଅଭିନେତାରୁ ରାଜନେତା ବନିଥିବା ମିଥୁନ ଚକ୍ରବର୍ତ୍ତୀଙ୍କ ଏକ ରୋଡ୍ ଶୋ ସମୟରେ ଆଜି ଆକ୍ରମଣ ହୋଇଛି। ବିଜେପି ନେତା ମିଥୁନ ପଶ୍ଚିମବଙ୍ଗ ମେଦିନୀପୁରରେ ଆଜି ରୋଡ୍ ଶୋ କରିବା ସମୟରେ କିଛି ଲୋକ ଢେଲ ପଥର ମାଡ଼ କରିଥିଲେ ଏବଂ କାଚ ବୋତଲ ଫିଙ୍ଗିଥିଲେ। ମେଦିନୀପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅଗ୍ନିମିତ୍ରା ପାଲଙ୍କ ପାଇଁ ମିଥୁନ ପ୍ରଚାର କରିବା ସମୟରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳନା ଅନୁମତି ପତ୍ର, ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ପ୍ରଦାନ ପ୍ରକ୍ରିୟାରେ କେତେକ ସମସ୍ୟା ଦୂର ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହି ନୂତନ ନିୟମ ଜୁନ୍ 1ରୁ ଲାଗୁ ହେବ। ନୂତନ ନିୟମ ଅନୁଯାୟୀ ଆବେଦନକାରୀଙ୍କ ନିକଟରେ ନିଜ ପସନ୍ଦର ନିକଟତମ କେନ୍ଦ୍ରରେ ଗାଡ଼ି ଚାଳନା ପରୀକ୍ଷା ଦେବାର ବିକଳ୍ପ ରହିବ। ଭାରତରେ ଡ୍ରାଇଭିଂ ଲାଇସେନ୍ସ ପାଇବା ଏକ କଷ୍ଟଦାୟକ ପ୍ରକ୍ରିୟା। ଜଣେ ଆବେଦନକାରୀ ବିଭିନ୍ନ ଫର୍ମ ପୂରଣ କରିବେ ଏବଂ ଏକାଧିକ କର୍ତ୍ତୃପକ୍ଷଙ୍କ ନିକଟକୁ ଯିବେ। ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାର ଅମଲାତାନ୍ତ୍ରିକ ଜଟିଳତା ମଧ୍ୟ ଦୁର୍ନୀତି ବଢ଼ାଇଥାଏ, ଯାହା ଶେଷରେ ସଡ଼କ ସୁରକ୍ଷା ଉପରେ ପ୍ରଭାବ ପକାଇଥାଏ। ଏପରି ତ୍ରୁଟି ହଟାଇବା ପାଇଁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ନିୟମରେ ପ୍ରମୁଖ ପରିବର୍ତ୍ତନ ଆଣିଛି, ଯାହା ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାକୁ ସରଳ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅର୍ଥନୀତିକୁ ଲାଗିବ ବଡ଼ ଝଟକା, ବର୍ଷକର ସର୍ବନିମ୍ନ ସ୍ତରକୁ ଖସିବ ଜିଡିପି। ଭଲ ନାହିଁ ଦେଶର ଅର୍ଥନୀତିର ସ୍ଥିତି। ଦରଦାମ ବୃଦ୍ଧି ବା ମୁଦ୍ରାସ୍ଫୀତି ଓ ବେକାରୀ ଭଳି ସମସ୍ୟା ସହ ଯୁଝୁଛି ଭାରତ। ଠିକ୍ ଏହି ସମୟରେ ଦେଶର ଅର୍ଥନୀତିକୁ ଲାଗିବାକୁ ଯାଉଛି ବଡ଼ ଝଟକା, କାରଣ ତଳମୁହାଁ ହେଉଛି ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି। ଚତୁର୍ଥ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 6.7% ରହିପାରେ। ପୂର୍ବରୁ 2023-24 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7.8% ରହିବା ନେଇ ଆକଳନ କରାଯାଇଥିଲା। ତେବେ ଚତୁର୍ଥ ତ୍ରୈମାସିକରେ ଯଦି ଅଭିବୃଦ୍ଧିରେ ଏଭଳି ବୃହତ ହ୍ରାସ ଘଟେ, ତେବେ ଦେଶର ଜିଡିପି ଏକ ବର୍ଷର ସର୍ବନିମ୍ନ ସ୍ତରକୁ ଖସି ଆସିବ ବୋଲି ରେଟିଂ ଏଜେନ୍ସି ଇକ୍ରା ପକ୍ଷରୁ ଆକଳନ କରାଯାଇଅଛି।
ପରବର୍ତ୍ତୀ ଖବର, ବିଜେଡିକୁ ପୁଣି ବଡ଼ ଝଟକା, ଦଳ ଛାଡ଼ିଲେ ଆଉ ଜଣେ ବିଧାୟକ। ସକାଳୁ ସକାଳୁ ବିଜେଡିକୁ ଶକ୍ତ ଝଟକା, ଦଳରୁ ଇସ୍ତଫା ଦେଲେ ଆଉ ଜଣେ ବିଧାୟକ। ବାଲେଶ୍ୱର ଜିଲ୍ଲା ସିମୁଲିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଭିଡିଓ ବାର୍ତ୍ତା ମାଧ୍ୟମରେ ଇସ୍ତଫା ଦେଇଥିବା ନେଇ ସୂଚନା ଦେଇଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5.8 କିଲୋମିଟର ଯାଏ ବ୍ୟାପିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ କ୍ଷେତ୍ରଟି ଉତ୍ତର ପୂର୍ବ ଦିଗରେ ଗତି କରିବ। ପରେ ଏହା ଅଧିକ ଘନୀଭୂତ ହୋଇ 24 ତାରିଖ ସକାଳେ ଡିପ୍ରେସନ ବା ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିପାରେ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଆଜିଠାରୁ ଦକ୍ଷିଣ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ବହିବ ପବନ। 24 ତାରିଖ ସକାଳ ବେଳକୁ ପବନର ବେଗ ସମୁଦ୍ରରେ ଅଧିକ ରହିବ। ଏହାକୁ ଦୃଷ୍ଟିରେ ରଖି 23 ତାରିଖରୁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଅଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ଫେରି ଆସିବାକୁ ସତର୍କ କରାଯାଇଅଛି। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇପାରେ। 25 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ଖବର, ଆଉ ଥରେ ହେବ ମତଦାନ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଭାରତ ନିର୍ବାଚନ ଆୟୋଗ। ଦୁଇଟି ସ୍ଥାନରେ ଆଉ ଥରେ ହେବ ମତଦାନ, ଆଉ ଥରେ ଭୋଟ ଦେବେ ଭୋଟର। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବୁଥରେ ଆଉ ଥରେ ମତଦାନ ହେବ। ଏନେଇ ଭାରତ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଆସିବା ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ନାଇଜେରିଆର ଏକ ଗାଁରେ ଆଖିବୁଜା ଗୁଲି ଫୁଟିଛି। ଏହି ଗୁଳିମାଡ଼ରେ ଗୋଟିଏ ଗାଁର 40 ଜଣ ପ୍ରାଣ ହରାଇଥିଲେ। ଅଭିଯୁକ୍ତମାନେ ଗାଁରେ ଅନଭିଜ୍ଞ ଭାବେ ଗୁଲି ଚଲାଇଥିଲେ। ଗ୍ରାମ ବାସିନ୍ଦା କହିଛନ୍ତି ଯେ ଅଭିଯୁକ୍ତମାନେ ଅନେକ ଘରେ ନିଆଁ ଲଗାଇ ଦେବା ସହ ଅନେକ ଲୋକଙ୍କୁ ମଧ୍ୟ ଅପହରଣ କରାଯାଇଥିଲା। ଏହି ଘଟଣାରେ ନାଇଜେରିଆ ପୋଲିସ ଗୁଲିରେ ସାତ ବନ୍ଧୁକଧାରୀ ନିହତ ହୋଇଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏନ୍ପିଏସ୍ରେ ବଡ଼ ପରିବର୍ତ୍ତନ, ଏଣିକି ମିଳିବ ଅଧିକ ଲାଭ। ଏନ୍ପିଏସ୍ ଖାତା ଖୋଲିବା ପାଇଁ ପିଏଫ୍ଆରଡିଏ ନିକଟରେ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଥିଲା। ବର୍ତ୍ତମାନ ସରକାରୀ କର୍ମଚାରୀମାନେ ମଧ୍ୟ ଏନ୍ପିଏସ୍ ଖାତା ଇଏନ୍ପିଏସ୍ ମାଧ୍ୟମରେ ଖୋଲିପାରିବେ। ଇଏନ୍ପିଏସ୍ର ସମଗ୍ର ପ୍ରକ୍ରିୟା କାଗଜହୀନ, ଯାହା ଅତି ସହଜରେ ସମ୍ପୂର୍ଣ୍ଣ ହୋଇପାରିବ। ସୂଚନା ଅନୁଯାୟୀ, ଏନ୍ପିଏସ୍ ଏକ ଅବସର ଯୋଜନା। ଏହା ସିଧାସଳଖ ସରକାରୀ ସଂଗଠନ ପିଏଫ୍ଆରଡିଏ ଦ୍ୱାରା ପରିଚାଳିତ। ଏଥିରେ ସରକାରୀ ତଥା ବେସରକାରୀ କ୍ଷେତ୍ରର ଲୋକମାନେ ଯୋଗଦାନ କରିପାରିବେ ଏବଂ ବିନିଯୋଗ କରିପାରିବେ। ଇଏନ୍ପିଏସ୍ ହେଉଛି ଏକ ପ୍ରକାରର ଡିଜିଟାଲ ପ୍ଲାଟଫର୍ମ, ଯାହା ମାଧ୍ୟମରେ କେନ୍ଦ୍ରୀୟ, ରାଜ୍ୟ ସରକାରୀ କର୍ମଚାରୀ ତଥା ସରକାରୀ ସମ୍ବନ୍ଧୀୟ ଅନୁଷ୍ଠାନର କର୍ମଚାରୀମାନେ ଏନ୍ପିଏସ୍ରେ ସେମାନଙ୍କର ଆକାଉଣ୍ଟ ଖୋଲିପାରିବେ। ଯେକୌଣସି ସରକାରୀ କର୍ମଚାରୀ ତାଙ୍କର ଇଏନ୍ପିଏସ୍ ଆକାଉଣ୍ଟକୁ ଦୁଇଟି ଉପାୟରେ ଖୋଲିପାରିବେ। ଏହାର ପ୍ରଥମ ଆଧାର ହେଉଛି ଅନଲାଇନ୍ ଏବଂ ଅଫଲାଇନ୍ କେୱାଇସି ମାଧ୍ୟମରେ। ପାନ୍ କାର୍ଡ ସହିତ ଦ୍ୱିତୀୟ କେୱାଇସି ଡକ୍ୟୁମେଣ୍ଟ ମାଧ୍ୟମରେ ଏହା କରାଯାଇଥାଏ ବୋଲି ସୂଚନା ଆସିଛି।